ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏକ ଦୁଃଖ ଖବର। ଡାକ୍ତର ଚନ୍ଦ୍ରମଣି ସ୍ୱାଇଁ, ପୂର୍ବତନ ଛାତି ରୋଗ ବିଶେଷଜ୍ଞ, କବି, ଗାଳ୍ପିକ, ପ୍ରାବନ୍ଧିକ, ଗୀତା ଜ୍ଞାନଧାରୀ, ପୂର୍ଣ୍ଣାନନ୍ଦ ପୂର୍ଣ୍ଣବ୍ରହ୍ମ ଆଧ୍ୟାତ୍ମିକ କ୍ଷେତ୍ରର ଜଣେ ଆଜ୍ଞାଧାରୀ ଏବଂ ବ୍ରହ୍ମପୁର ସହର ଗୋଲାପଲ୍ଲୀ ସାହିରେ ଅବସର କାଳରେ ରହୁଥିଲେ। ସେ ଆଜି ଆଉ ନାହାନ୍ତି। ସମସ୍ତଙ୍କୁ ଦୁଃଖରେ ମ୍ରିୟମାଣ କରି ଅଦ୍ୟ 3.11.2020 ଦିନ ଦିବ୍ୟଙ୍ଗତ ପ୍ରାପ୍ତ ହୋଇଛନ୍ତି। ତାଙ୍କରି ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ସେହି ଅମର ଆତ୍ମାର ସଦ୍କାମନା ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କରି ପରିବାରକୁ ସମବେଦନା ଜ୍ଞାପନ କରୁଅଛୁ। ସେ ନାହାନ୍ତି ସତ, ତାଙ୍କରି ଦ୍ୱାରା ସୃଷ୍ଟି ଅନେକ ସାହିତ୍ୟ କୃତି ଚିରଦିନ ପାଇଁ ତାଙ୍କୁ ଅମର କରି ରଖିବ। ତାଙ୍କରି ପିଲାଦିନର ନିଜ ପ୍ରସ୍ତୁତି ମୋ ଜୀବନ କାହାଣୀରୁ କିଛି ଅଂଶ ଆପଣମାନଙ୍କୁ ପଢ଼ି ଶୁଣେଇ ମନେ ପକାଇ ଦେଉଛି। ପଦ୍ମ ତ ପଙ୍କରୁ ହିଁ ବିଭବ ହୁଏ, ପଦ୍ମ ତ ପଙ୍କରୁ ହିଁ ଉଦ୍ଭବ ହୁଏ। ଏହି ବାକ୍ୟଟି ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ଏହାକୁ ଆପ୍ତ ବାକ୍ୟ ଭାବେ ସମାଜରେ ବିଭିନ୍ନ ସ୍ଥାନରେ ବ୍ୟବହୃତ ହୁଏ। ଯେଉଁଠି ନିକୃଷ୍ଟ ପରିବେଶରେ ଉତ୍କୃଷ୍ଟତାର ସୃଷ୍ଟି ହୁଏ, ଅନ୍ଧାରକୁ କେହି ଆଲୋକର ପରିପ୍ରକାଶ ହୁଏ, ଅପଗଣ୍ଡ ମୂର୍ଖଙ୍କ ଦେଶରୁ ଜଣେ ପଣ୍ଡିତ ଆବିର୍ଭୂତ ହୋଇଥାଏ, ଅଥବା ଅନ୍ୟାୟର ପରିବେଶରେ ବଢ଼ି କେହି ଜଣେ ନ୍ୟାୟବନ୍ତ ହୋଇଥାଏ, ସେତେବେଳେ ତା ପ୍ରତି ଏହି ଆପ୍ତ ବାକ୍ୟକୁ ପ୍ରୟୋଗ କରାଯାଇଥାଏ। ମୋ ବନ୍ଧୁ ଓ ପରିଜନମାନେ କହନ୍ତି, ମୁଁ ବି ସେମିତି ପଙ୍କରୁ ପଦ୍ମ ଉତ୍ପନ୍ନ ହେଲା ପରି ଏକ ଅଶିକ୍ଷା, ଅପରିଚ୍ଛନ୍ନ, ଦରିଦ୍ର ତଥା ଅଗମ୍ୟ ନିପଟ ପଲ୍ଲୀ ଅଞ୍ଚଳରୁ ପାଠପଢ଼ା ଆରମ୍ଭ କରି ଶେଷରେ ଉଚ୍ଚଶିକ୍ଷା ଲାଭ କରି ଉତ୍ତମ ଚିକିତ୍ସକଟିଏ ହେବା ସହ ବହୁ ଗ୍ରନ୍ଥ ପାଠ କରି ଜଣେ ସାହିତ୍ୟିକ ଭାବେ ପରିଚିତ ଲାଭ କରିପାରିଛି। ଏହା ଥିଲା ଡକ୍ଟର ଚନ୍ଦ୍ରମଣି ସ୍ୱାଇଁଙ୍କ ନିଜସ୍ୱ ଜୀବନ କାହାଣୀରୁ କିଛି ଅଂଶ। ବାସ୍ତବରେ ସେ ଜଣେ ମେଳାପି, ସାହିତ୍ୟାନୁରାଗୀ, ଭଲ ଚିକିତ୍ସକ ଏବଂ ଜଣେ ସଫଳ ସାହିତ୍ୟ ସ୍ରଷ୍ଟା ମଧ୍ୟ। ସେ ନାହାନ୍ତି ସତ, ତାଙ୍କରି ସ୍ରଷ୍ଟାର ଯେଉଁ କୃତି ସବୁ ଛାଡ଼ି ଦେଇ ଯାଇଛନ୍ତି, ତାଙ୍କୁ ଚିରଦିନ ପାଇଁ ଅମର କରି ରଖିବ, ଏକଥା ନିଶ୍ଚିତ। ଚାଲନ୍ତୁ, ସେଇଭଳି ଜଣେ ଜ୍ଞାନୀ ଗୁଣୀ ସ୍ରଷ୍ଟାଙ୍କର ଆମେ ଶ୍ରଦ୍ଧାଞ୍ଜଳି ଜଣାଇବା। ତାଙ୍କରି ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ସହ ସଦ୍ଭାବନା ସହ ଅମର ଆତ୍ମାର ପୂର୍ଣ୍ଣତା ପାଇଁ ସ୍ରଷ୍ଟାଙ୍କ ପାଖରେ ନିବେଦନ କରିବା। ଧନ୍ୟବାଦ। ଆଜି ଏହି ଦୁଃଖଦ ଖବରରେ ଓଡ଼ିଶା ଭଞ୍ଜ ସାହିତ୍ୟ ଏକାଡେମୀ ବ୍ରହ୍ମପୁର, ବନକୁସୁମ ଶିଶୁ ସାହିତ୍ୟ ପ୍ରତିଷ୍ଠାନ ଏବଂ ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କରି ଅମର ଆତ୍ମାର ମୁକ୍ତି ପାଇଁ ସ୍ରଷ୍ଟାଙ୍କ ନିକଟରେ ନିବେଦନ କରୁଛୁ।
ସେ ସମସ୍ତଙ୍କ ହୃଦୟରେ ରହିଛନ୍ତି ଏବଂ ରହିବେ ମଧ୍ୟ। ଧନ୍ୟବାଦ।